ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲାମାନେ ଦେଖ, ଆମର ଯେଉଁ ଦଶମ ଶ୍ରେଣୀ ପିଲାଙ୍କର ଟାଇମ୍ ଟେବୁଲ୍ ଦିଆଯାଇଥିଲା, ସେଇ ଟାଇମ୍ ଟେବୁଲ୍ର ଟିକେ ବିପରୀତ ଭାବରେ କ୍ଲାସ୍ ହେଉଛି ଆଜି। କାହିଁକିନା ବର୍ତ୍ତମାନ ସମୟରେ ଆମର ମ୍ୟାଥର ଭିଡ଼ିଓ ଅପଲୋଡ଼ କରିବାର ଥିଲା, କିନ୍ତୁ ମ୍ୟାଥର ଭିଡ଼ିଓ ଟିକେ ହ୍ୱାଇଟ୍ ବୋର୍ଡ଼ରେ କରିବା, ଯେଉଁଟାକି ଜୋମେଟ୍ରିର 1A ଚାଲିଛି, ସେ ଭିଡ଼ିଓ ଅପଲୋଡ଼ ହେବ ଇଭିନିଂ ଟାଇମ୍ରେ। ବର୍ତ୍ତମାନ ଆମର ଯେଉଁ ବିଜ୍ଞାନର କ୍ଲାସ୍ ଥିଲା ଇଭିନିଂ ଟାଇମ୍ରେ ବା ସନ୍ଧ୍ୟାବେଳ ସମୟର, ସେ କ୍ଲାସ୍ଟିକୁ ବର୍ତ୍ତମାନ କରିବା। ତେଣୁକରି ଏ କ୍ଲାସ୍ଟି ପିଲେ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆଜି ଯେତିକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି ବା ଅବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ସବୁତିକ ପରୀକ୍ଷା ଉପଯୋଗୀ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ତୁମର ଭିଡ଼ିଓ ମାଧ୍ୟମରେ ସବୁତିକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମନେ ରହିଯିବ ବା ସବୁତିକର ଆନ୍ସର୍ ଜାଣିପାରିବ କେମିତି କ'ଣ ହେଉଛି। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧୀୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲେ ଦେଖ, ପ୍ରଥମରୁ କହି ରଖୁଛି, ଯେଉଁମାନଙ୍କର ମ୍ୟାଥରେ କିଛି କିଛି ଡାଉଟ୍ ରହିଯାଉଛି, ସେମାନେ ମୁଁ ଦେଇଥିବା ହ୍ୱାଟ୍ସଅପ୍ ନମ୍ବରରେ ଯୋଗାଯୋଗ କରି ଆମର ଯେଉଁ ସନ୍ଧ୍ୟାବେଳେ ଇଭିନିଂରେ 8ଟା ସମୟରେ ମର୍ଣ୍ଣିଂ କ୍ଲାସ୍ ହେଉଛି, ଦେଖ ପିଲେ, 9776760266, ଏଇଥିରେ ଆମର ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ଯେଉଁଥିରେ କି ଗୁଗୁଲ୍ ମିଟ୍ରେ, ଆମର ଗୁଗୁଲ୍ ମିଟ୍ ଆପ୍ରେ କ୍ଲାସ୍ ହେଉଛି। ସେଥିରେ ମଧ୍ୟ ତୁମେ କ୍ଲାସ୍ କରି ଭଏସ୍ କଲିଂ ଜରିଆରେ ତୁମର ଯାହା କିଛି ଡାଉଟ୍ ଯେଉଁଠି ରହୁଛି, ତୁମେ ତାକୁ କ୍ଲିୟର୍ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, ପ୍ରଥମ ବିଷୟ ଯେଉଁ ରହିଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏ ବିଷୟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ଟିକୁ ଦେଖ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ପିଲାମାନେ ଆଗ ବୁଝ ରାସାୟନିକ ପରିବର୍ତ୍ତନ କ'ଣ। ରାସାୟନିକ ପରିବର୍ତ୍ତନ କ'ଣ ନା, ଯେଉଁ ପରିବର୍ତ୍ତନରେ କ'ଣ ହେଉଥିବ, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଥିବ, ପଦାର୍ଥର ତାପମାତ୍ରାରେ ପରିବର୍ତ୍ତନ ଆସୁଥିବ, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆସୁଥିବ, ଏଇସବୁ ଜିନିଷ ତୁମେ ଲକ୍ଷ୍ୟ କରୁଥିବ, ସେଇଟା ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ପିଲେ ଦେଖ, କ୍ଷୀରରେ ଦହି, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା, ଏସବୁ କ'ଣ? ରାସାୟନିକ ପରିବର୍ତ୍ତନର ଉଦାହରଣ। ପିଲେ ଜଳ ବରଫ ହେବା, ଜଳ ଯାହା ବରଫ ସେଇଆ, ଏଇଟା କେବଳ ତାଙ୍କର ଗୋଟେ କ'ଣ ଅବସ୍ଥାରେ ପରିବର୍ତ୍ତନ ହେଲା, ଅବସ୍ଥାରେ ପରିବର୍ତ୍ତନ ହେଲା, କିଛି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ତେଣୁକରି ଜଳ ବରଫ ହେବା ହେଉଛି ଗୋଟେ କ'ଣ? ରାସାୟନିକ ପରିବର୍ତ୍ତନ ନୁହେଁ। ତେଣୁକରି 1 ନମ୍ବର ପ୍ରଶ୍ନର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନ। ପିଲେ ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ପିଲେ ଦେଖ, ମ୍ୟାଗ୍ନେସିୟମ ପାତ ଯେତେବେଳେ ବାୟୁରେ ଜଳିବ, କ'ଣ ସୃଷ୍ଟି କରିବ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ବୁଝିପାରୁଛ? ଯେତେବେଳେ ମ୍ୟାଗ୍ନେସିୟମ ପାତ ମାନେ Mg ଜଳିବ କାହା ସାଙ୍ଗରେ? ବାୟୁରେ। ବାୟୁରେ ମାନେ କାହା ସାଙ୍ଗରେ ଜଳିବ? ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଏଇଟା ହେଇଯିବ ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମ ଅକ୍ସାଇଡ୍, ବୁଝିପାରୁଛ ନା ନାହିଁ? ତେଣୁକରି କେଉଁଟା ହେବ? ମ୍ୟାଗ୍ନେସିୟମ ଅକ୍ସାଇଡ୍, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଘଟିନଥାଏ? ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଘଟିନଥାଏ? 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବସ୍ତୁତ୍ୱରେ ପରିବର୍ତ୍ତନ। ପିଲା, ମୁଁ ତୁମକୁ କହିଥିଲି, ଧର A plus B give rise AB, ଏଇଟା ହେଉଛି ଆମର କ'ଣ ପିଲେ? ପ୍ରତିକ୍ରିୟା ପାର୍ଶ୍ୱ। ଏଇଟା ହେଉଛି କ'ଣ? ଉତ୍ପାଦ ପାର୍ଶ୍ୱ। ନବମ ଶ୍ରେଣୀରେ ତୁମେ ପଢ଼ିଥିଲ, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ବସ୍ତୁ ସଂରକ୍ଷଣ ନିୟମ ଅଛି, ସେ ନିୟମ ଅନୁସାରେ ନା ପ୍ରତିକ୍ରିୟା ପାର୍ଶ୍ୱର ଯେତିକି ବସ୍ତୁତ୍ୱ ଥିବ, ଉତ୍ପାଦ ପାର୍ଶ୍ୱରେ ସେତିକି ବସ୍ତୁତ୍ୱ ସୃଷ୍ଟି ହେବ। ମାନେ ରାସାୟନିକ ପରିବର୍ତ୍ତନରେ ବସ୍ତୁତ୍ୱର କୌଣସି, ଏଠି ଧର 3 ଗ୍ରାମ, ଏଠି ଧର 2 ଗ୍ରାମର ବସ୍ତୁତ୍ୱ ଅଛି, ଏପଟେ ନିଶ୍ଚିତ ଭାବରେ କେତେ ଗ୍ରାମର ସୃଷ୍ଟି ହେବ? 5 ଗ୍ରାମର ଏଇ ଏବିଟା ହିଁ ସୃଷ୍ଟି ହେବ। ତାମାନେ ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ଘଟିନଥାଏ। ପିଲା ମନେ ରଖିବ, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଘଟିନଥାଏ ନା ବସ୍ତୁତ୍ୱରେ ପରିବର୍ତ୍ତନ ଘଟିନଥାଏ। 4 ନମ୍ବର ପ୍ରଶ୍ନକୁ ଯିବା, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ପିଲେ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି ହେଉଛି PbNO3ର ହୋଲ୍ 2। ବୁଝିପାରିଲ? ଲେଡ୍ ନାଇଟ୍ରେଟ୍ PbNO3ର ହୋଲ୍ 2। ପିଲେ ତୁମେ ଜାଣିଛ, ଲେଡ୍ର ହେଉଛି Pb, ନାଇଟ୍ରେଟ୍ର ହେଉଛି କ'ଣ? NO3। ନାଇଟ୍ରେଟ୍ର ହେଉଛି 1, ପିବିର ହେଉଛି କେତେ? 2। ଏମିତି ରହିବ। ତେଣୁକରି 1 ଏଠି ରହିବନି, ତାମାନେ କ'ଣ ହେଇଯିବ ଏଇଟା? PbNO3 bracket 2। ବୁଝିପାରିଲ? ଲେଡ୍ ନାଇଟ୍ରେଟ୍, ଲେଡ୍ ନାଇଟ୍ରେଟ୍ର ଏଇଟା ହେଉଛି ସଂକେତ। ପରବର୍ତ୍ତୀ ପ୍ରଶ୍ନ ପିଲା ଯିବା 5 ନମ୍ବରକୁ। 5 ନମ୍ବର ପ୍ରଶ୍ନ ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ? ତାହାର ରଙ୍ଗ କ'ଣ? 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପିଲେ କ'ଣ? ହଳଦିଆ ରଙ୍ଗ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ହଳଦିଆ। 6 ନମ୍ବର ପ୍ରଶ୍ନକୁ ଯିବା, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G, L, A Q ଏବଂ ଏସ୍ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ପ୍ଲେଟ୍ ଦେଖ, ଗୋଟେ ଦେଇଛି ରାସାୟନିକ ସମୀକରଣ। ଏହି ସମୀକରଣରେ ପି ଏଫ୍ ଇ, ପିଲେ, ଏଫ୍ ଇଟା ହେଉଛି କ'ଣ? କ'ଣ ପିଲେ? ସଲିଡ୍। ବୁଝିପାରୁଛ? ଏଠି ଆଇରନ୍, ଆଇରନ୍ଟା କ'ଣ କଠିନ ଅବସ୍ଥାରେ ଥାଏ, ଏସ୍ ବ୍ୟବହାର କରିବ। H H2O, ଯେଉଁଟାକି ଆମର ଜଳ ରହୁଛି, ଜଳ ପାଇଁ କ'ଣ ବ୍ୟବହାର କରିବ ନା ଲିକ୍ୱିଡ଼। Fe3O ପାଇଁ ଗୋଟେ ବ୍ୟବହାର କରିବା ଏ କ୍ୟୁ। ତାପରେ H2 ହେଉଛି କ'ଣ ଆମର ଗ୍ୟାସ୍। ତେଣୁକରି କେତୋଟି ଆମେ ସର୍ବାଧିକ ବ୍ୟବହାର କରିପାରିବା? ଦେଖ ପିଲା, 6 ନମ୍ବର ପ୍ରଶ୍ନ। ତାହେଲେ କେତେଟା ହେଲା ଆମର ଏଠି? କେତେଟା ବ୍ୟବହାର? ଏଫ୍ ପାଇଁ କେତେ କ'ଣ ବ୍ୟବହାର କରିପାରିବ? ଏସ୍। ୱାଟର ପାଇଁ କ'ଣ ବ୍ୟବହାର କରିପାରିବ? Liquid, L. ତାହେଲେ Fe3 ଆ ପାଇଁ କ'ଣ ବ୍ୟବହାର କରିପାରିବ? ଗ୍ୟାସ୍ ବ୍ୟବହାର କରିପାରିବ। ତେଣୁକରି 6 ନମ୍ବର ପିଲେ କେତେଟା ହେଉଛି? ତିନୋଟି ବ୍ୟବହାର କରିପାରିବ। କେତୋଟି? ତିନୋଟି ବ୍ୟବହାର କରିପାରିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? 7 ନମ୍ବର ରହୁଛି ଅପସନ୍ ସି, NO2। କ'ଣ? Option C, NO2। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର। କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? ପିଲା, ଯେତେବେଳେ କଲିଚୂନକୁ ଜଳ ସହିତ ମିଶାଇବା, କେଉଁ ରାସାୟନିକ ପ୍ରତିକ୍ରିୟା? ପିଲା ଦେଖ, ମନେ ରଖିବ, କଲିଚୂନ ଯେତେବେଳେ ଜଳ ସହିତ ମିଶିବ, ସେତେବେଳେ ସେଇଟା କେଉଁ ପ୍ରତିକ୍ରିୟା ହେବ ନା ସଂଶ୍ଳେଷଣ ପ୍ରତିକ୍ରିୟା ହେବ। କାହିଁକି ନା COO କଲିଚୂନ ସହିତ କ'ଣ ମିଶାଇବ? ଜଳ ମିଶାଇବ, ସେଇଟା ହେଇଯିବ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ତେଣୁକରି ସେଇଟା ହେବ ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ହେବ? ସଂଶ୍ଳେଷଣ ପ୍ରତିକ୍ରିୟା। ସେମିତି ଦେଖ, କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ? ପିଲା ଦେଖ, କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ଯେତେବେଳେ ଉତ୍ତପ୍ତ କରିବା, ସେତେବେଳେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହେବ, ସେ କଠିନ ପଦାର୍ଥଟା କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ଼୍। କ'ଣ ପିଲେ? Calcium oxide. କାହିଁକି? ଯେତେବେଳେ କ୍ୟାଲସିୟମ୍ କାର୍ବୋନେଟ୍ଟା ଭାଙ୍ଗିବ, ସେ କ'ଣ ଦେବ? Calcium oxide plus carbon dioxide. ବୁଝିପାରୁଛ ନା ନାହିଁ? Plus carbon dioxide. ତେଣୁକରି ଏଇଟା କ'ଣ ବାହାରିବ? CaO, ଯେଉଁଟାକି କ୍ୟାଲସିୟମ୍ ଅକ୍ସାଇଡ଼୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 10 ନମ୍ବର ପ୍ରଶ୍ନ। ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏଥିପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? ପିଲେ, ଏଥିପାଇଁ କେଉଁ ପଦାର୍ଥଟା ଦାୟୀ ନା 10 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ କ୍ୟାଲସିୟମ୍ କାର୍ବୋନେଟ୍। କ'ଣ ପିଲେ? କ୍ୟାଲସିୟମ୍ କାର୍ବୋନେଟ୍ ଦାୟୀ। ଆଉ ସେଇ ଯେଉଁ ଧଳା ଆମର ଦୁଧିଆ ରଙ୍ଗ, ଯେଉଁ ଦୁଧିଆ ରଙ୍ଗଟା ଧଳା, ପୁରା ଧଳା ରଙ୍ଗ ଯେଉଁ ଯାଏ, ପ୍ରଥମେ ଯେତେବେଳେ ଧଳା ରଙ୍ଗ କାନ୍ଥରେ ମରାଯିବ, ଦେଖିବ ଛାପା ଛାପା ଦେଖାଯାଉଥିବ, ମାନେ ଅଳ୍ପ ଧଳା ଧଳା ଦେଖାଯାଉଥିବ। କିଛି ସମୟ ପରେ ସେ କ'ଣ ହେଇଯିବ? ପୁରା ଦୁଧିଆ ରଙ୍ଗ ହେଇଯାଏ। ସେଇଟା ହେବା ପାଇଁ କେଉଁ ଗ୍ୟାସ୍ ଦାୟୀ ଯଦି ପଡ଼ିଥିବ, ତାହେଲେ ଲେଖିବ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦାୟୀ। କ'ଣ ଲେଖିବ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦାୟୀ। କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ମିଶିଯିବ, ସେଇଟା କ'ଣ ହେଇଯିବ? କ୍ୟାଲସିୟମ୍ କାର୍ବୋନେଟ୍ ହେଇଯିବ। ଯେଉଁ ଅଧିକା ଉଜ୍ଜଳ ଦେଖାଯାଏ, ସେଇଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ପିଲେ, ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ପିଲେ ଦେଖ, ସିଲଭର କ୍ଲୋରାଇଡ଼ ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ହେଇଛି? ବିଘଟିତ ହେଇଛି। Ag ଆଉ Cl2 ଦେଇଛି। ତେଣୁକରି ଏଇଟା କ'ଣ ପିଲେ ନା ବିଘଟିତ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା। ବୁଝିପାରୁଛ ନା ନାହିଁ? ଏଠି କ'ଣ ହେଇଛି ନା ଗୋଟିଏ ଉତ୍ପାଦ ଥିଲା, ସେଇଟା ଭାଙ୍ଗିକି ଦୁଇଟି ଉତ୍ପାଦ ସୃଷ୍ଟି ହେଇଛି। ବୁଝିହେଉଛି? ଗୋଟିଏ ସରଳତର ଉତ୍ପାଦ, ସରି, ଗୋଟିଏ ସରଳତ, ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେଇଛି। ତେଣୁକରି ଏଇଟା ହେଉଛି କ'ଣ ପିଲେ? ବିଘଟନ ପ୍ରତିକ୍ରିୟା। ଯେହେତୁ ଏଇଟା ସୂର୍ଯ୍ୟ ଦ୍ୱାରା ହେଇଛି, ସେଇଟା ହେବ କ'ଣ? ତାପୀୟ ବିଘଟନ। ଏଠି ଯଦି ତାପୀୟ ବିଘଟନ ଦେଇଥାନ୍ତା, ତାହେଲେ ଆଉ ଟିକେ ସଠିକ୍ ଉତ୍ତର ହେଇଥାନ୍ତା। କିନ୍ତୁ ତାପୀୟ ବିଘଟନ ଦେଇନି, ଖାଲି ବିଘଟନ ଦେଇଛି। ତେଣୁକରି ଏଇଟା ବିଘଟନ ପ୍ରତିକ୍ରିୟା ହେବ। ପିଲାମାନେ, ବୁଝିପାରିଲ? ଏଇଟା ହେଉଛି କ'ଣ? ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେଇଛି, କିଛି ସରଳତର ଉତ୍ପାଦ ସୃଷ୍ଟି ହେଇଛି। ତେଣୁକରି ଏଇଟା ବିଘଟନ ପ୍ରତିକ୍ରିୟା। ଯେହେତୁ ଏଇଟା ସୂର୍ଯ୍ୟାଲୋକ ଦ୍ୱାରା ହେଇଛି, ତାମାନେ ତାପ ଦ୍ୱାରା ହେଇଛି, ତେଣୁକରି ଏଇଟା ଗୋଟେ ତାପୀୟ ବିଘଟନ ଉଦାହରଣ ମଧ୍ୟ ହେଇପାରିବ। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? 12 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ପିଲେ ଦେଖ, Zn plus H2SO4। ଏଠି କ'ଣ କରିଛି ନା ଜିଙ୍କ କ'ଣ କରିଛି? SO4କୁ ବିସ୍ଥାପିତ କରିଛି। ଦେଖ, SO4ଟା କ'ଣ ଥିଲା ଏଠି? ଦେଖ, ଜିଙ୍କ ଆଉ କ'ଣ ଦେଇଛି ନା ହାଇଡ୍ରୋଜେନ୍ ସଲଫେଟ୍। ବୁଝିହେଉଛି? ଏଠି ଜିଙ୍କଟା କ'ଣ କରିଛି ନା ସଲଫେଟ୍ ପାଖରେ ଆସି ମିଶିଛି। ତାମାନେ ଏଠି କ'ଣ କରିଛି? ଜିଙ୍କଟା ହାଇଡ୍ରୋଜେନ୍ରୁ ସଲଫେଟ୍କୁ ବିସ୍ଥାପିତ କରିଛି। ବିସ୍ଥାପିତ କରିକି କ'ଣ ହେଇଛି ନା ZnSO4 plus H2 plus H2। ବୁଝିପାରୁଛ ନାହିଁ? ତେଣୁକରି ଏଠି କ'ଣ ହେଲା ନା ଜିଙ୍କଟା କାହାକୁ ବିସ୍ଥାପିତ କରିଛି ନା SO4କୁ, ମାନେ ସଲଫେଟ୍କୁ ବିସ୍ଥାପିତ କରିଛି। କାହାଠାରୁ? ହାଇଡ୍ରୋଜେନ୍ ଠାରୁ। ତେଣୁକରି ଏଇଟା କି ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ ପିଲେ? ଏଇଟା ହେଉଛି କି ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ପିଲାମାନେ ଦେଖ, ପର ପେଜକୁ ଯିବା। ପର ପେଜରେ ରହିଛି ଦେଖ 13 ନମ୍ବର ପ୍ରଶ୍ନ, ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ପିଲେ, 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେତେବେଳେ ସୋଡ଼ିୟମ ସଲଫେଟ୍ ହେବ କ'ଣ? Na2SO4। Sodium sulphate ସହିତ କିଏ ମିଶିବ? ବେରିୟମ କ୍ଲୋରାଇଡ଼୍, ମାନେ BaCl2। ଯେତେବେଳେ ମିଶିବ, ଏଇଟା ଆସିକି ଆ ସାଙ୍ଗରେ ମିଶିବ। ବୁଝିପାରୁଛ? ସୋଡ଼ିୟମଟା ମିଶିବ ଆ ସାଙ୍ଗରେ, ମିଶିକି ହେବ ସୋଡ଼ିୟମ କ୍ଲୋରାଇଡ଼୍। କ'ଣ ହେବ? Sodium chloride. ଆଉ ବ୍ୟାରିୟମଟା ମିଶିବ ସଲଫେଟ୍ ସହିତ, ହେବ ବ୍ୟାରିୟମ ସଲଫେଟ୍। ବୁଝିପାରୁଛ? ବ୍ୟାରିୟମ ସଲଫେଟ୍ ଆଉ ସୋଡ଼ିୟମ କ୍ଲୋରାଇଡ଼୍ ଦୁଇଟା ସୃଷ୍ଟି ହେବ। ତେଣୁକରି ଏଇଟା କ'ଣ ହେବ? ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ଏଠି କ'ଣ ହେଲା? ଆୟନ ବିନିମୟ ହେଲା। ବୁଝିହେଉଛି? ଆୟନର ବିସ୍ଥାପନ ହେଲା। ତେଣୁକରି ଏଇଟା କ'ଣ ହେବ? ଦ୍ୱୈତ ବିସ୍ଥାପନ। କ'ଣ ପିଲେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ 14 ନମ୍ବରକୁ, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୁଏ? ପିଲେ, ସୂର୍ଯ୍ୟାଲୋକରେ କେଉଁଠି ବିଘଟିତ ହୁଏ? 14 ନମ୍ବର ପ୍ରଶ୍ନ ଦେଖ। 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି AgBr। ପିଲେ, ସେଠି ଗୋଟେ ସିଲଭରକୁ ନେଇକି କରିଥିଲ। ସିଲଭର ସବୁବେଳେ ସୂର୍ଯ୍ୟାଲୋକରେ କ'ଣ ହୋଇଥାଏ? ବିଘଟିତ ହୋଇଥାଏ। ତେଣୁକରି 14 ନମ୍ବର ପ୍ରଶ୍ନ ହେବ AgBr, silver bromide, silver bromide. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ପିଲେ, ଜାରିତ ହୋଇଛି। ଜାରିତ ହୋଇଛି ମାନେ ପିଲେ କ'ଣ? ଦେଖ, ଜାରିତ ହୋଇଛି ମାନେ ସେ କ'ଣ କରିଥିବ? ହାଇଡ୍ରୋଜେନକୁ ହରେଇଥିବ, ହାଇଡ୍ରୋଜେନକୁ ହରେଇଥିବ, ନହେଲେ ଅକ୍ସିଜେନ ଗ୍ରହଣ କରିଥିବ, ଅକ୍ସିଜେନ ଗ୍ରହଣ କରିଥିବ। ଏଠି ଦେଖ ପିଲା, ଏଠି ଅଛି MnO2, ଏଠି ଗଲା Mn। Oxygen ଏଠି ହରେଇଲେ କିଛି ନାହିଁ। ଆମର ହେଉଛି କ'ଣ? ଅକ୍ସିଜେନକୁ ଗ୍ରହଣ କରିଥିବ, ନଚେତ ହାଇଡ୍ରୋଜେନକୁ ହରେଇଥିବ। ହାଇଡ୍ରୋଜେନ ଏଠି କାହା ପାଖରେ ଅଛି ଦେଖ, କ୍ଲୋରିନ୍ ପାଖରେ। କାହା ପାଖରେ? HCl ଯେଉଁଠି ଅଛି। ଏଠି ଦେଖ, କ୍ଲୋରିନ୍ କ'ଣ ହେଇଯାଇଛି? ଅଲଗା ହେଇଯାଇଛି, Cl2 ହେଇଯାଇଛି। ତେଣୁକରି ଏଠି କ'ଣ ହେଲା ନା ହାଇଡ୍ରୋଜେନ କ୍ଲୋରାଇଡ଼ଟା ଏଠି ଏପଟକୁ ଆସିଲା ବେଳେ ଖାଲି କ୍ଲୋରିନ୍ ହେଇଯାଇଛି। ତାମାନେ HCl ଏଠି କ'ଣ ହେଇଛି? ଜାରିତ ହେଇଛି। ବୁଝିପାରିଲ ନାହିଁ? ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ପିଲେ, ଜାରିତ ହୋଇଛି ମାନେ ଅକ୍ସିଜେନ ଗ୍ରହଣ କରିଥିବ, ନଚେତ ନାହିଁ କ'ଣ କରିଥିବ? ହାଇଡ୍ରୋଜେନ ହରାଇଥିବ। ଏଠି ହାଇଡ୍ରୋଜେନ ଦେଖ, ଏଠି 4 HCl ଅଛି। 4 HClଟା ଏଠି ଖାଲି Cl2 ହେଇଛି। ଏଠି କ'ଣ ହେଇଛି? କ୍ଲୋରିନ୍ କ'ଣ ହେଲା? ହାଇଡ୍ରୋଜେନ ହରାଇଲା। ତେଣୁକରି ଅପସନ୍ରେ ଦେଖ HCl ଅଛି। କ'ଣ ଅଛି? HCl। ଏଠି MnO2 ହେବନି, କାହିଁକିନା MnO2ଟା କ'ଣ ଅକ୍ସିଜେନ ହରାଇଛି, ସେଇଟା କ'ଣ ହେଇଛି? ବିଜାରିତ ହେଇଛି। ବୁଝିପାରୁଛ ନାହିଁ? ତେଣୁକରି HCl ହେବ ସଠିକ୍ ଉତ୍ତର 15 ନମ୍ବରର। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ, copper oxide plus hydrogen give rise copper plus water. ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟିରେ କେଉଁ ପଦାର୍ଥଟି ବିଜାରିତ ହୋଇଛି? ପିଲେ, ବିଜାରିତ ହୋଇଛି। ପିଲେ ଦେଖ, 16 ନମ୍ବର ପ୍ରଶ୍ନରେ ବିଜାରିତ ହୋଇଛି ମାନେ କ'ଣ ହେଇଥିବ? ଅକ୍ସିଜେନ ହରାଇଥିବ, ନଚେତ ନାହିଁ ହାଇଡ୍ରୋଜେନ ଗ୍ରହଣ କରିଥିବ। ଦେଖ ପିଲା, ଅକ୍ସିଜେନ ଏପଟେ କିଏ ହରାଇଛି? କପର ଏଠି ଥିଲା, ଏପଟେ କ'ଣ ହେଇଯାଇଛି? କପର ଅକ୍ସାଇଡ଼ ଏଠି ଅଛି, ଏଠି କ'ଣ ହେଇଯାଇଛି? ଖାଲି କପର। ଏଠି କ'ଣ ହେଇଯାଇଛି? ଖାଲି କପର। ତେଣୁକରି କପର ଅକ୍ସାଇଡ଼ ହେଉଛି କ'ଣ ଏଠି ବିଜାରିତ ହୋଇଛି। କାହିଁକି ନା ଅକ୍ସିଜେନ ସିଏ ହରାଇଛି। ଅକ୍ସିଜେନ ହରାଇବ, ନଚେତ ନା ହାଇଡ୍ରୋଜେନ ଗ୍ରହଣ କରିବ। ବୁଝିପାରିଲେ ପିଲେ? 16 ନମ୍ବର ପ୍ରଶ୍ନ ସରିଲା। 16 ନମ୍ବର ପ୍ରଶ୍ନ ପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ? ପିଲେ, 17 ନମ୍ବର ଦେଖ, ଲେଡ୍ Pb ବିଜାରିତ ହୋଇଛି। ପିଲେ, Pb ଏଠି ଦେଖ, PbO ଅଛି, ଏଠି କ'ଣ ହେଇଯାଇଛି? Pb ଏଠି କ'ଣ ହେଇଛି ପିଲେ? ବିଜାରିତ ହୋଇଛି। Pb lead ଥିଲା, ଏଠି PbS ହେଇଯାଇଛି। କାର୍ବନ ଡାଇଅକ୍ସାଇଡ଼ CO2କୁ ଜାରିତ ହୋଇଛି। ଉକ୍ତିଟି ଠିକ୍ ନୁହଁ। ହଁ ପିଲେ, ଏଇଟା ଦେଖିଲ, ଏ ଚାରିଟା ଅପସନ୍ ପରେ ତଳେ ଦେଇଛି ଏ ଓ ବି ଏମିତି କରି ଦେଇଛି। 17 ନମ୍ବର ଦେଖ, ଏଇଟା ତ ଠିକ୍ ଅଛି, ତା ସହିତ ବିଟା ଦେଖ, କାର୍ବନ ଡାଇଅକ୍ସାଇଡ଼କୁ ଜାରିତ କରିଛି। କାର୍ବନ ଡାଇଅକ୍ସାଇଡ଼ କ'ଣ ହେଇଛି? ଜାରିତ ହେଇଛି। ଏଇ ଦୁଇଟାକ ଠିକ୍ ଅଛି। ତେଣୁକରି ଅପସନ୍ ଏ ହେବ ଠିକ୍, ଯେଉଁଟାକି ଏ ଓ ବି। ଅପସନ୍ ଏଟା ଆମର ଠିକ୍ ଅଛି। ଲେଡ୍ଟା କ'ଣ ହେଇଛି? ବିଜାରିତ ହେଇଛି। କାର୍ବନ ଡାଇଅକ୍ସାଇଡ଼ଟା ମଧ୍ୟ ଜାରିତ ହେଇଛି। ତେଣୁକରି ଏ ଆଉ ବି ହେଉଛି ଠିକ୍। ଏ ଆଉ ବି ଠିକ୍ ମାନେ ଅପସନ୍ ଏ ହେଉଛି ଠିକ୍। ବୁଝିପାରିଲେ ପିଲେ? ଏ ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସେ, ଧୈର୍ଯ୍ୟର ସହକାରେ କରିବ, ନିଶ୍ଚିତ ଭାବରେ ଠିକ୍ ହେବ।